କେନ୍ଦ୍ରାପଡା ଜିଲ୍ଲା ରାଜକନିକାର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଟଙ୍କା ହେରଫେର ଘଟଣାକୁ ନେଇ ଚାଷୀକୂଳ ଦୁଇ ଭାଗ। କିଛି ଚାଷୀ ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଟଙ୍କା ହେରଫେର ହୋଇଥିବା ଅଭିଯୋଗ କରି ଆମରଣ ଅନଶନରେ ବସିଛନ୍ତି। ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକ ଓ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ଆଉ କିଛି ଚାଷୀ ଏହି ଅନଶନକୁ ବିରୋଧ କରି ହୀନ ରାଜନୀତି ହେଉଥିବା ଅଭିଯୋଗ କରିଛନ୍ତି। ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଅସ୍ଥିରତା ସୃଷ୍ଟି କରାଯାଉଥିବା ଅଭିଯୋଗ କରି ଚାଷୀ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଟଙ୍କା ହେରଫେର ନେଇ ସମବାୟ ସମିତି ସମ୍ପାଦକ ଓ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକଙ୍କ ପ୍ରତିକ୍ରିୟା ମିଳିପାରିନି।
ଭଗବାନ ତାଙ୍କୁ ସର୍ବପ୍ରଥମେ ସଦ୍ବୁଦ୍ଧି ଦିଅନ୍ତୁ। ଚାଷୀଙ୍କର ଯେଉଁ ଟଙ୍କାକୁ ହଡ଼ପ ହେଇଛି, ସେମାନେ ଯଦିଓ ରାଜନୀତି କରୁଥିଲେ, କେଉଁ ନିର୍ଦ୍ଦିଷ୍ଟ ଦଳ ହେଇଥାଇପାରେ, ଦଳ ମତ ନିର୍ବିଶେଷରେ ସବୁ ଚାଷୀଙ୍କ ଆକାଉଣ୍ଟରୁ ହରିଲୁଟ୍ କରାଯାଇଛି। ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ ସର୍ବପ୍ରଥମେ ଚାଷୀଙ୍କ ପାଇଁ ଆନ୍ତରିକତା ଦେଖେଇବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେ ତ ରାଜନୀତି କରନ୍ତି ନାହିଁ, ଏସବୁ ଏହିଭଳି ଟାଉଟରିଆମି କରନ୍ତି। ଆଉ ଚାଷୀଙ୍କର ଟଙ୍କାକୁ ଏପଟରେ ଖାଇଗଲେଣି, ସିଏ ସେପଟରେ ଅସ୍ମିତା କଥା ଦେଖାଉଛନ୍ତି।
ଆମର ବରୁଣା ସେବା ସମବାୟ ସମିତି ଆଜି ସମିତି ସଭ୍ୟ ନିଜର ରାଜନୈତିକ ସ୍ୱାର୍ଥ ପତିଆରା ଜାହିର କରିବା ପାଇଁ କିଛି ଅଣଚାଷୀଙ୍କୁ ଧରି ଡାକବାଜି ଯନ୍ତ୍ର ମାଧ୍ୟମରେ ଇନକ୍ୱାରି ଚାଲିଥିଲା ବେଳେ, ଚାଷୀମାନଙ୍କ ଅଭିଯୋଗ ପରେ ଇନକ୍ୱାରି ଚାଲିଥିଲା ବେଳେ ପୁଣି ଗୋଟେ ଅଯଥାରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆମର ସେବା ସମିତିରେ କୌଣସି ଋଣ ମଞ୍ଜୁର ହୋଇପାରୁନାହିଁ। ପାଗ ଅନୁକୂଳ ଅଛି, ଚାଷୀମାନେ ବିଲରେ ସାର ପକାଇ ପାରୁନାହାନ୍ତି, ଚାଷୀମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତାଙ୍କ ଋଣ ଆପ୍ଲିକେସନ ଫର୍ମ ମଧ୍ୟ ପଡ଼ିକି ରହିଛି। ତେଣୁ ଏହାର ଦୃଢ଼ ପ୍ରତିବାଦ ଆମେ କରୁଛୁ।
ନାଇଁ, ପ୍ରଥମେ ଆମର ଯୋଉଟା ସମବାୟ ସମିତିରେ ଗୋଟେ ଅଛି, ସେମାନେ ଅନଶନ କିଛି ବ୍ୟକ୍ତି ଜଣ କରୁଛନ୍ତି ତା ଫ୍ରଣ୍ଟରେ ବସିକି। କିନ୍ତୁ ଅନ୍ୟ କିଛି ଜଣ ଆସିଥିଲେ, ଗୋଟେ ଦାବିପତ୍ର ଦେବାକୁ ଦେଇକି ଯାଇଛନ୍ତି। ସେ କହୁଛନ୍ତି ନା ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଉଛି, ତେଣୁ ତାଙ୍କର ଯଥାର୍ଥ ନୁହଁ, ଅନଶନ ଯଥାର୍ଥ ନୁହଁ। ତେଣୁ ସେ ବିଷୟରେ ମୁଁ ଗ୍ରହଣ କରିଛି ଦାବିପତ୍ରଟାକୁ ଏବଂ ତାକୁ ବିଶେଷ ଭାବରେ ତର୍ଜମା ଚାଲିଛି ଏବଂ ଜାଣିଲା ପରେ ଉପରସ୍ଥ ଅଧିକାରୀଙ୍କୁ ଜଣାହବ, ସେ ବିଷୟରେ କିଛି ନିଶ୍ଚୟ ବାହାରିବ।